ଖଣି ଅଧିକାରୀଙ୍କୁ ଧମକ ଦେଇ ଛଡ଼ାଇନେଲେ ଜବତ ହୋଇଥିବା ୩ଟ୍ରକ୍ ଗାଡ଼ି ଜାଳି ଦେବାକୁ ଧମକ ଦେଲେ ପଥର ମାଫିଆ। ଏଭଳି ଅଭିଯୋଗ ଆସିଛି ବାଲେଶ୍ବର ଜିଲ୍ଲା ବାହାନଗା ଦାଣ୍ଡହରିପୁର ଗ୍ରାମରେ। ସୂଚନା ଅନୁଯାୟୀ ୩ଟି ଚୋରା ପଥର ଟ୍ରକ୍ ଥିବା ଖବର ପାଇ ସୋର କନିଷ୍ଠ ଖଣି ଅଧିକାରୀ ଜଗନ୍ନାଥ ଦାସ ଘଟଣାସ୍ଥଳକୁ ଯାଇଥିଲେ। ଖଣି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଗାଁର କିଛି ଯୁବକ, ଟ୍ରକ୍ ମାଲିକ ଏବଂ ପଥର ମାଫିଆ ମିଳିତ ଭାବରେ ଅଧିକାରୀ ଏବଂ ବିଭାଗର ଅନ୍ୟମାନଙ୍କୁ ଧମକ ଦେଇ ଗଣ୍ଡଗୋଳ କରିଥିଲେ। ତେବେ ଗଣ୍ଡଗୋଳକାରୀମାନେ ଖଣି ବୋଲେରୋକୁ ପୋଡ଼ିଦେବା ପାଇଁ ଧମକ ଦେଇଥିଲେ ଏବଂ ଗଣ୍ଡଗୋଳ କରି ଖଣି ବିଭାଗ ଅଧିକାରୀଙ୍କଠାରୁ ୩ଟି ବେଆଇନ ପଥର ବୋଝେଇ ଟ୍ରକକୁ ଛଡ଼ାଇ ନେଇଥିଲେ। ଘଟଣାକୁ ନେଇ ଖଣି ବିଭାଗ ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଛି। ସୋର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ଟିକେ ବିସ୍ତୃତ ଭାବରେ ଏ ଖବରର ସୂଚନା ଦିଅନ୍ତୁ। କଣ ଅଭିଯୋଗ ନିଶ୍ଚିତ ନିର୍ଦ୍ଦିଷ୍ଟ ଭାବରେ ଖଣି ଅଧିକାରୀଙ୍କ ତରଫରୁ କରାଯାଇଛି ଏବଂ କିଭଳି ଭାବରେ ଏ ପଥର ମାଫିଆ ମାନେ ଏଭଳି କରିବା ପାଇଁ ସକ୍ଷମ ହୋଇପାରିଲେ, ପୁରା ସୂଚନା ଏ ବାବଦରେ କଣ?
ନିହାତି ଭାବେ ସ୍ନିଗ୍ଧା, ଆପଣ ଜାଣିଥାନ୍ତୁ ଯେ କନିଷ୍ଠ ଖଣି ଅଧିକାରୀ ଯିଏ ଥିଲେ ତାଙ୍କଠାରୁ ତିନୋଟି ଗାଡି, ତିନୋଟି ଟ୍ରକ୍ ଛଡେଇ ନେବା ସହିତ ତାଙ୍କ ଯୋଉ ଗାଡିକୁ ମାନେ ଜାଳି ଦେବାକୁ ଧମକ ଦେଇଛନ୍ତି ପଥର ମାଫିଆ ଏବଂ ଟ୍ରକ୍ ମାଲିକ, ଯୋଉ ଟ୍ରକ୍ ମାଲିକ ମାନେ। ତେବେ ଦେଖନ୍ତୁ, କିଛି ଦିନ ହବ ଦିନକୁ ଦିନ ପଥର ମାଫିଆ ମାନେ ବର୍ତ୍ତମାନ ଯୋଉ ଟ୍ରକ୍ ମାଲିକ ମାନଙ୍କର ଦୌରାତ୍ମ୍ୟ ବଢି ବଢି ଚାଲିଛି। ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ଆପଣଙ୍କର ଜଳେଶ୍ୱର ଠାରୁ ଆରମ୍ଭ କରି ଆପଣଙ୍କର ସୋର ଏବଂ ଖଇରା ଅଞ୍ଚଳରେ ଦିନକୁ ଦିନ ଦୌରାତ୍ମ୍ୟ ବଢିଛି। ଯେହେତୁ ଖଣି ଅଧିକାରୀଙ୍କ ଧମକ ଦେଇଛନ୍ତି ଯେ କି ତାଙ୍କର ଧମକ ଦେବା ପରେ ତିନୋଟି ଟ୍ରକ୍ ଛଡେଇ ନେଇଛନ୍ତି, ତା ସହିତ ତାଙ୍କ ଗାଡିକୁ ଯେ ଜାଳି ଦେବାକୁ ଧମକ ଦେଇଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯେ କନିଷ୍ଠ ଖଣି ଅଧିକାରୀ ଥିଲେ ଜଗନ୍ନାଥ ଦାସ, ସେତେବେଳେ ଘଟଣାସ୍ଥଳରୁ ପଳେଇ ଆସିଥିଲେ। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ଯେହେତୁ ତିନୋଟି ଟ୍ରକକୁ ଖସାଇ ନେଇଥିଲେ ଏବଂ ଯେହେତୁ ତାକୁ ମାନେ ତାକୁ ତାଙ୍କୁ ତାଙ୍କ ଗାଡିକୁ ମାନେ ଗାଡିକୁ ଜାଳି ଦେବାକୁ ଧମକ ଦେଇଥିଲେ, ସେ ବାବଦରେ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ତେବେ ଯେତେବେଳେ ଯୋଉ ଗଣ୍ଡଗୋଳକାରୀ ମାନେ ଯେତେବେଳେ ଥିଲେ, ଯେ ଗଣ୍ଡଗୋଳକାରୀ ମାନେ ଯେତେବେଳେ ଥିଲେ, ସେତେବେଳେ ସୋରର ଯେ ମାନେ ଖଣି କନିଷ୍ଠ ଅଧିକାରୀ ଥିଲେ ଜଗନ୍ନାଥ ଦାସ, ତା ସହିତ ସମ୍ବିତ କୁମାର ମଣି ଏବଂ ଖଣି ବିଭାଗ ଯୋଉ ବୋଲେରୋ ଯୋଉ ଗାଡି ଚଲାଉଥିଲେ ତାଙ୍କ ଡ୍ରାଇଭର ଯିଏ ଥିଲେ ନିରଞ୍ଜନ ମଳିକ, ସେମାନଙ୍କୁ ସମସ୍ତେ ଯୋଉ ସ୍ଥାନୀୟ ଲୋକମାନେ ମାନେ ଗଣ୍ଡଗୋଳ କରିଥିଲେ। ଏଇ ଘଟଣାଟି ହଉଛି ଯେତେବେଳେ ଯୋଉ ମାନେ ଆପଣଙ୍କ ଦାଣ୍ଡହରିପୁର, ବାହାନଗା ବ୍ଲକର ଯୋଉ ଦାଣ୍ଡହରିପୁର ଗାଁରେ ଯେତେବେଳେ ଏଇ ଯୋଉ ରଖାଯାଇଥିଲା ସବୁ ପଥର ରଖାଯାଇଥିଲା, ସେତେବେଳେ ସେଇ ଜାଗାରେ ଅଚାନକ ଚଢଉ କରିଥିଲେ। ଚଢଉ କରିବା ପରେ ଏପରି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେଇପାରିବ। ସ୍ନିଗ୍ଧା।
ତେବେ ଚୋରା ପଥର ଟ୍ରକ୍ ଜବତ କରିଥିଲେ ଅଧିକାରୀମାନେ, ଯାହାଙ୍କ ଠାରୁ ଯୋଉ ଖଣି ଅଧିକାରୀଙ୍କ ଠାରୁ ଏ ମାଫିଆମାନେ ଛଡ଼ାଇ ନେଇଥିବା ଏ ଅଭିଯୋଗ ହୋଇଛି ଏବଂ ଏ ମାମଲା ଥାନାରେ ପହଞ୍ଚିଛି। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।